ଦର୍ଶକ ବନ୍ଧୁ, ଆବାସ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଅପଡେଟ୍। ଏଇ ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ କି ଯଦି ଆପଣଙ୍କୁ ଆବାସ ଯୋଜନାରେ ଘର ଆଜି ପର୍ଯ୍ୟନ୍ତ ମିଳିନାହିଁ, କେବେ ଘର ମିଳିପାରିବ। ତା ସହିତ ଯଦି ଆପଣଙ୍କର ନାମ ଆବାସ ଯୋଜନା ଲିଷ୍ଟରେ ଅଛି ଆଉ ଆପଣ ଚାହୁଁଛନ୍ତି କି ୱାର୍କ ଅର୍ଡର କେବେ ଆପଣ ପାଇବା ପାଇଁ, ତା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଶେଷରେ ଯେଉଁ ଭାଇମାନଙ୍କର ଢେର ସାରା କମେଣ୍ଟ ଥିଲା କି ଅଭିଜିତ ଭାଇ, ବର୍ତ୍ତମାନ ଆମକୁ ବିଜୁ ପକ୍କା ଘର ଯୋଜନାରେ ଆମ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଛଡ଼ା ଯାଇଥିଲା, ସେ ଘରଟି କେବେ ମିଳିବ? ଏଇ ତିନୋଟି ଅପସନ ଉପରେ ମୁଁ ବେଶୀ ଫୋକସ୍ ଦେଇଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଏଇ ତିନୋଟି ପ୍ରକ୍ରିୟାର ଯାହା ବି କିଛି କାର୍ଯ୍ୟକାରୀ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସ ବତାଇଦେବି। ତ ସେଥିପାଇଁ କି ରିକ୍ୱେଷ୍ଟ କରୁଛି, ପୁରା ଦେଖିଲେ ହିଁ ଆପଣ ବୁଝିପାରିବେ ଆଉ ପ୍ରକୃତରେ ଆପଣଙ୍କୁ କେବେ ଘର ମିଳିବ ସେ ବିଷୟରେ ଜାଣିପାରିବେ। ତ ସେଥିପାଇଁ କି ଯଦି ଓଡ଼ିଶା ଅଭିଜିତ ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଗୋଟେ କଥା, ଆପଣ ଏଇ ଭିଡ଼ିଓଟି କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆପଣଙ୍କର ନାମ ସହିତ ଡିଷ୍ଟ୍ରିକ୍ଟ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିଦେବେ, ଯାହାଫଳରେ କି ମୁଁ ଜାଣିପାରିବି କି କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଭାଇମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ୱାର୍କ ଅର୍ଡର ମିଳିନି, ୟା ସେମାନେ ଯଦି ନାମ ଲିଷ୍ଟରେ ଅଛି ଘର ପାଉନାହାନ୍ତି, ୟା ଯେଉଁମାନଙ୍କର ପୂର୍ବରୁ ନାମ ଥିଲା ସେମାନଙ୍କର ନାମ କାଟି ଦିଆଯାଇଛି, ତାହେଲେ ସେମାନେ କିଭଳି ପାଇପାରିବେ। ଆଉ ଗୋଟେ ଜରୁରୀ ସୂଚନା ବି ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆପଣମାନଙ୍କୁ ମନରୁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ଆପଣ ଓଡ଼ିଶା ଅଭିଜିତ ୟୁଟ୍ୟୁବ ଚ୍ୟାନେଲକୁ 1 ଲକ୍ଷ ପରିବାର ସଦସ୍ୟରେ ଯୋଡ଼ି ପାରିଥିବାରୁ। ତ ମୁଁ ଚାହିଁଲି ଯେବେ ବି ମୋର ଚ୍ୟାନେଲରେ 1 ଲକ୍ଷ ପରିବାର ସଦସ୍ୟ ଯୋଡ଼ି ହେଇସାରିବେ, ଯେହେତୁ ମୁଁ ଜାଣିଛି କି ମୋ ଯେତିକ ବି ଚ୍ୟାନେଲରେ ପରିବାର ସଦସ୍ୟ ଅଛନ୍ତି ଆବାସ ଯୋଜନାକୁ ନେଇକି ଅଛନ୍ତି, ଆଉ ମୁଁ ତାର ମଧ୍ୟ ପ୍ରକୃଷ୍ଟ ଲିଷ୍ଟ ବି ବନେଇ ଦେଇଛି କି ଆମ ରାଜ୍ୟରେ ବର୍ତ୍ତମାନ ବି 1 ଲକ୍ଷରୁ 1.5 ଲକ୍ଷ ଲୋକ ବର୍ତ୍ତମାନ ଆବାସ ଯୋଜନା ପାଇପାରି ନାହାନ୍ତି। ତାର ମଧ୍ୟ ମୁଁ ପ୍ରକୃଷ୍ଟ ଚିଠା ଟିପ୍ପଣୀ କରିଦେଇଛି। ତ ମୁଁ ଏଇ 1 ଲକ୍ଷ ପରିବାର ସଦସ୍ୟ ଯେଉଁମାନେ ମୋତେ ପହଞ୍ଚେଇଛନ୍ତି, ଆପଣମାନେ ଯେଉଁ ପରିବାର ସଦସ୍ୟ ଭଲ ପାଇବା ଦେଇକି, ତ ମୁଁ ଏବେ ଚାହିଁଲି ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ନେମ୍ ମିଳିଯିବ। ତ ସେଠି ଆପଣ କ'ଣ କରିବାକୁ ପଡ଼ିବ ନା, ଟେଲିଗ୍ରାମ ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ପ୍ଲେ ଷ୍ଟୋରକୁ ଯିବେ, ହ୍ୱାଟ୍ସଆପ୍ ଭଳିଆ ସିଏ ଗୋଟେ ଏମିତି ଗୋଟେ ଯେମିତି ଆପଣ ହ୍ୱାଟ୍ସଆପ୍ରେ ମେସେଜ କରୁଛନ୍ତି, ଟେଲିଗ୍ରାମରେ ବି ଆପଣ କରିପାରିବେ। କିନ୍ତୁ ଟେଲିଗ୍ରାମରେ ରହିଲେ କ'ଣ ହବ ନା, ଯେଉଁମାନଙ୍କୁ ବାରମ୍ବାର ଦୌଡ଼ି ଦୌଡ଼ିକି ବିଡ଼ିଓଙ୍କ ପାଖକୁ ଯାଉଛନ୍ତି, ସରପଞ୍ଚଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ, ସେମାନେ ମୋ ସହିତ ଯୋଗାଯୋଗ କଲେ ମୁଁ ସେମାନଙ୍କ ଅଞ୍ଚଳକୁ ଯାଇକି କିଛି ବରିଷ୍ଠ ଅଧିକାରୀଙ୍କ ସହିତ କି କିଭଳି ତାଙ୍କୁ ଘର ମିଳିପାରିବ, ସେମାନେ ଯୋଗ୍ୟ ଅଛନ୍ତି ନାହିଁ, ତାର ଗୋଟେ ପ୍ରକୃଷ୍ଟ ଚିଠା ବନେଇକି ସେମାନଙ୍କୁ ସହଯୋଗ କରିଦେଇ ଆସିବି। ତ ଆପଣମାନେ ମୋତେ ଏତେ ବାଟରେ ଆଣିକି ପହଞ୍ଚେଇଛନ୍ତି, ତ ମୁଁ ଏବେଠୁ ମୋର କାର୍ଯ୍ୟକାରୀ ଆରମ୍ଭ କରିଦେଇଛି। ତ କେବେ ବି ଭୁଲିବେନି, ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପ ଚ୍ୟାନେଲର ଲିଙ୍କ ଅଛି, ନେମ୍ ପାଇବେ ଆପଣ କ'ଣ, ଓଡ଼ିଶା ଅଭିଜିତ ଅଫିସିଆଲ 2ର ନେମ୍ ପାଇଯିବେ। ସେଠି ଯାଇକି ଜଏନ୍ ହେଇଯିବେ। ପ୍ରତ୍ୟେକ 2 ଦିନରେ 3 ଦିନରେ ଗୋଟିଏ ଗୋଟେ ବଡ଼ ବଡ଼ ବରିଷ୍ଠ ଅଧିକାରୀଙ୍କୁ ମୁଁ ଆଣିବି ସେ ଚ୍ୟାନେଲରେ କି ସେମାନେ ଆପଣଙ୍କୁ ପ୍ରକୃଷ୍ଟ ଡିଟେଲ୍ସ ବତେଇଦେବେ କି ଆପଣ ଯଦି ଯୋଗ୍ୟ ଅଛନ୍ତି କିଭଳି ପାଇପାରିବେ, କେମିତି କାହା ସହିତ ଯୋଗାଯୋଗ କରିପାରିବେ, କି କେବେ ଆପଣଙ୍କୁ ଘର ମିଳିବ ସେ ବିଷୟରେ ଜାଣିପାରିବେ। ତ ସେଥିପାଇଁ କି କହିଦେଲି, ଲାଇକ୍ କରିବା ସହିତ ଚ୍ୟାନେଲରେ ଜଏନ୍ ହେଇଯିବେ, ଗ୍ରୁପରେ ଆଡ୍ ହେଇଯିବେ, ଯାହାଫଳରେ କି ଆପଣଙ୍କୁ ସବିଶେଷ ତଥ୍ୟ ମିଳିପାରିବ। ତ ଏବେ ଚାଲନ୍ତୁ ବର୍ତ୍ତମାନ ଯିବା, ଯେଉଁ ଭାଇମାନେ କହୁଥିଲେ କି କେବେ ଆମକୁ ଘର ମିଳିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯଦି କହିବାକୁ ଯିବି, ଆପଣମାନେ ଜାଣିଥିବେ କି କେନ୍ଦ୍ର ସରକାର ଆବାସ ଯୋଜନା ପାଇଁ କି ଓଡ଼ିଶା ରାଜ୍ୟକୁ 9,60,000 ଘର ସାଙ୍କସନ କରିଥିଲେ। ତା ମଧ୍ୟରୁ ଯଦି ଆମେ ବର୍ତ୍ତମାନ ଦେଖିବାକୁ ଯିବା, 8,17,000 ଘର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ନୂଆ ଯୋଉ ଅଛି ନା, ଯୋଉମାନେ ନୂଆ ଯୋଉ ଆମର କହିବାକୁ ଗଲେ ଫନିରେ ଯୋଉ କ୍ଷତିଗ୍ରସ୍ତ ହେଇଥିଲେ, ସେମାନଙ୍କର ଯଦି ଆମେ ଲିଷ୍ଟ ଦେଖିବାକୁ ଯିବା, ତା ଦେହରୁ ମଧ୍ୟ ଅଛି 1 ଲକ୍ଷ ସମଥିଙ୍ଗ ବି ବର୍ତ୍ତମାନ ଯୋଉ ଅଛନ୍ତି ଫନିରେ ଯୋଉ କ୍ଷତିଗ୍ରସ୍ତ ହେଇଥିଲେ, ସେମାନଙ୍କୁ ବି ଘର ଦେବା ପାଇଁ କି ତାର ମଧ୍ୟ ଗୋଟେ ସାଙ୍କସନ ଅର୍ଡର କରାଯାଇଛି। କିନ୍ତୁ ଏଠି ଘଟଣାଟି କ'ଣ ହଉଛି ନା, ଦେଖନ୍ତୁ, ଯୋଉ 8,17,000 ପକ୍କା ଘର ସାଙ୍କସନ ହେଇଥିଲା, ତା ମଧ୍ୟରୁ ବି ବର୍ତ୍ତମାନ ଯଦି ଦେଖିବା 1.5 ଲକ୍ଷରୁ ଅଧିକା ଘର ହେରଫେର ହେଇଛି, ଯୋଉଠିକି ଆପଣମାନେ ଭାଇମାନେ ଯୋଉମାନେ ଘର ପାଇପାରୁନାହାନ୍ତି, ଆପଣ ବ୍ଲକକୁ ଦୌଡୁଛନ୍ତି, ସରପଞ୍ଚଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେଠି କହୁଛନ୍ତି ହଁ ଆଜି ଆସିଯିବ, କାଲି ଆସିବ, ପରଦିନ ଆସିବ। କିନ୍ତୁ ଆଜି କାଲିର କଥା ଏଣ୍ଡ ହେଇସାରିଛି। ଆପଣମାନେ ଗଣମାଧ୍ୟମରେ ଖବରକାଗଜରେ ପଢୁଥିବେ। ବର୍ତ୍ତମାନ ନେତାଙ୍କ କଥା ତ କହିବିନି, ଦଳୀୟ କଥା କହିବିନି, କାରଣ ଘୋଟାଲା ଯେଉଁମାନେ କରିଛନ୍ତି ସେମାନେ ବି ଆପଣମାନଙ୍କ ଆଖି ସାମ୍ନାରେ ଅଛନ୍ତି ଆଉ ଆପଣମାନେ ବି ଜାଣିପାରୁଥିବେ କି କୋଉମାନେ ଘୋଟାଲା କରିଛନ୍ତି, ଗରିବର ତଣ୍ଟି ଚିପିକି କେଉଁମାନେ ଘର ସବୁ ନିଜ ନିଜ ଭାଇଚାରା ଭିତରେ ବାଣ୍ଟି ନେଇଛନ୍ତି, ସେଇଟା ବି ଆପଣ ଜାଣିଥିବେ। ତ ମୁଁ ଏଗୁଡ଼ିକ ରାଜନୀତି ଉପରକୁ ଯିବି ନାହିଁ। ମୋ କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ କିଭଳି ଘର ମିଳିପାରିବ ସେ ବିଷୟରେ ଅବଗତ କରାଇବି, ଆପଣମାନଙ୍କୁ ସହଯୋଗ କରାଇବି। ଯେମିତିକି ପୂର୍ବରୁ କହି ଆସିଛି, ମୋ ଲକ୍ଷ୍ୟ କେବଳ ଏହା ନୁହେଁ କି ଆପଣମାନଙ୍କୁ ଯୋଜନା ବିଷୟରେ କହିବା। ଯଦି ଯୋଜନା ବିଷୟରେ କୁହନ୍ତି ନା ଆଜ୍ଞା, ଆବାସ ଯୋଜନାର ଢେର ସାରା ଆଜି ଆସିବ, କାଲି ଆସିବ, ପ୍ରତ୍ୟେକ ଦିନ ମୁଁ ଗୋଟେ ଗୋଟେ ଭିଡ଼ିଓ ବନାନ୍ତି। କିନ୍ତୁ ମୋର ଆବାସ ଯୋଜନାର ପ୍ରତ୍ୟେକ ଭିଡ଼ିଓ କିଛି କିଛି ଦିନର ବ୍ୟବଧାନ ପରେ ଆସେ। ମୁଁ ତାର ତଦାରଖ କରେ କି କେବେ କ'ଣ ମିଳିବ, କିଛି ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି, ନେତା ମନ୍ତ୍ରୀ ସହକର୍ମୀ ଯେଉଁମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଲା ପରେ ହିଁ ମୁଁ ଆପଣମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ନେଇ ଆସିଛି। ତ ଆପଣମାନେ ଏବେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯେମିତିକି କୁହାଯାଇଥିଲା, ଯେଉଁମାନଙ୍କୁ ବି ଅର୍ଡର ଦିଆଯାଇଥିଲା, ଆପଣଙ୍କର ଯଦି ନାମ ଅଛି, ମୁଁ ଏଠି ଆପଣଙ୍କୁ କହିଦେଉଛି, ୱାର୍କ ଅର୍ଡର ଆପଣଙ୍କୁ ମିଳୁ ମିଳୁକା ନିହାତି ଭାବରେ 2023 ହେଇଯାଇପାରେ।
କାହିଁକି କହୁଛି ନା, ବିଗତ ଆ ପୂର୍ବରୁ ଯଦି ଆପଣ ଦେଖିବାକୁ ଯିବେ, କେନ୍ଦ୍ର ସରକାର ବର୍ତ୍ତମାନ ବି ଯୋଉ ଲିଷ୍ଟ ଦେଇଥିଲେ 9,60,000 ଘର, ତା ଭିତରୁ ବି ବହୁତ ସାରା ହେରଫେର ହେଇଛି। ତ ହେରଫେର ଭିତରେ ଆପଣଙ୍କୁ ମଧ୍ୟ ଘର ମିଳିନାହିଁ। ଯେହେତୁ ଆପଣ ଜଣେ ଯୋଗ୍ୟ ଅଛନ୍ତି, ଆପଣ ମଧ୍ୟ ନାଁ ଚେକ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ଘର ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ତା ବାଦ ଯଦି ଆମେ ଦେଖିବାକୁ ଯିବା, 2016-17ରୁ 22-23 ପର୍ଯ୍ୟନ୍ତ କେନ୍ଦ୍ର ସରକାର ମୋଟ ଓଡ଼ିଶାକୁ 18,37,229ଟି ଘର ଯୋଗାଇଥିଲେ। ତା ମଧ୍ୟ ଆପଣମାନେ ଜାଣିଥିବେ। ତାର ବି ମଧ୍ୟ ମୁଁ ଲିଷ୍ଟ କରି ରଖିଛି। ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ଜିଲ୍ଲାରୁ ମୁଁ ବୁଝିବାଝିକି ଯାହା ବି ଡିଟେଲ୍ସ ରଖିଛି, ଆପଣମାନେ ଏଇଟା ସତ୍ୟତା ଭିତରେ ବି ମୁଁ ଆପଣଙ୍କୁ କହୁଛି। ତା ବାଦ ଯଦି ଦେଖିବାକୁ ଯିବା, ଯୋଉ 18,37,000 ଯୋଉ 229 ଘର ମଧ୍ୟରୁ ଯଦି ଦେଖିବାକୁ ଯିବା, 17,04,932 ଘର ଅଲରେଡି କମ୍ପ୍ଲିଟ୍ ହେଇଯାଇଛି। ଆଉ ପେଣ୍ଡିଂ ଯୋଉ ଅଛି 1,32,000 ସମଥିଙ୍ଗ, 33,000 ସମଥିଙ୍ଗ ଯୋଉ ପେଣ୍ଡିଂ ଅଛି, ତା ମଧ୍ୟରେ ମଧ୍ୟ ଆପଣଙ୍କର ନାଁ ଅଛି। ତ ଏବେ କ'ଣ ହେଇଛି ନା, ଦେଖନ୍ତୁ, ବିଜେପି ସରକାର କ'ଣ କରୁଛନ୍ତି, ମୁଁ ବହୁତ ଜାଗାରେ ଦେଖିଛି, ଆପଣମାନେ ବି ଦେଖିଥିବେ କି ବିଜୁ ପକ୍କା ଘରର ଫଳକ ଲାଗିଛି। ତ ବିଜୁ ପକ୍କା ଘର ଫଳକ ଲାଗିଲେ ଦୁଇଟି ବଖରା ହବ, କିନ୍ତୁ ସେଠି ଫଳକ ଲାଗିଲା ପରେ ବି ଲୋକ ମାନେ ଦି ତାଲା କରିଦଉଛନ୍ତି। ମାନେ ଦେଖିବାକୁ ଅଛି, ମୁଁ ଦେଖିଛି ଚାରି ବଖରା, ଛଅ ବଖରା, ଆଠ ବଖରା କରିକି ମଧ୍ୟ ସେ ଫଳକ ଲଗେଇଛନ୍ତି। ତ ସେଇ ହିସାବରେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ 2023 ମଧ୍ୟରେ ଏବେ ପ୍ରସ୍ତୁତ କରାଗଲାଣି ଆଉଥରେ ତାର ଗୋଟେ ବୈଠକ। ଯେମିତିକି ଆପଣ ଧାମନଗର ନିର୍ବାଚନରେ ଜାଣିଥିବେ, ଯେମିତିକି ଆମର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଅଛନ୍ତି ମନ୍ତ୍ରୀ, ତ ଆପଣମାନଙ୍କୁ ଡାଇରେକ୍ଟ କହିଥିଲେ କି ଆମର ଯେଉଁ ବିଜୁ ପକ୍କା ଘର ପାଇଁକି ଯେଉଁ ଘୋଟାଲା ଗୁଡ଼ିକ ହେଇছে, ତାର ବର୍ତ୍ତମାନ ପ୍ରକୃଷ୍ଟ ଲିଷ୍ଟ କରାଯାଉଛି। ଯଦି ଆପଣ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେ ବିଷୟରେ କହିବି। ଯଦି ଆପଣଙ୍କର ନାମ ଅଛି ୟା ମଧ୍ୟରେ, ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ମୋ ସହିତ ରହିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆପଣଙ୍କର ଯାହା ବି ଆବଶ୍ୟକର ଯାହା ବି ଡିଟେଲ୍ସ ଅଛି, କେବେ କ'ଣ ମିଳିପାରିବ, ଟେଲିଗ୍ରାମରେ ରହିବେ, ଅପଡେଟ୍ ଦେବି। ଭିଡ଼ିଓ ବି ମୁଁ ଆପଣଙ୍କୁ ଅପଡେଟ୍ ଦେବି। ତ ଆପଣ ଜମା ବି ବ୍ୟସ୍ତ ହେବେନି। ଏଇସବୁ ଘୋଟାଲା ଭିତରେ ବହୁତ ପ୍ରକାର ଆପଣଙ୍କୁ ଅସୁବିଧା ହେଉଛି, ମୁଁ ବି ଜାଣିପାରୁଛି। ତ ଆପଣଙ୍କୁ ଆଉ କିଛିଟା ମାସ, ମାତ୍ର ଗୋଟେ ଦୁଇ ମାସ ବ୍ୟବଧାନ ଅପେକ୍ଷା କରନ୍ତୁ। 2023 ମଧ୍ୟରେ ଆପଣଙ୍କୁ ନିହାତି ଭାବରେ ମିଳିବ। ଆଉ ମୁଁ ବି ଆପଣଙ୍କୁ ଅପଡେଟ୍ ଦେଇଦେବି, ଟେଲିଗ୍ରାମରେ, ୟୁଟ୍ୟୁବରେ ଦେଇଦେବି କି ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ। ମୁଁ ବି ଆପଣଙ୍କ ଅଞ୍ଚଳକୁ ଯିବି। ତ ସେଥିପାଇଁ କହିଲି, କମେଣ୍ଟ ସେକ୍ସନରେ ନେମ୍ ସହିତ ଡିଷ୍ଟ୍ରିକ୍ଟ ମଧ୍ୟ ଦେବେ। ତ ଜମା ବି ବ୍ୟସ୍ତ ହେବେନି, ଆଉ ଗୋଟିଏ ଦୁଇ ମାସ ଅପେକ୍ଷା କରିଯାଆନ୍ତୁ। 2023ରୁ ସାଙ୍କସନ୍ ୱାର୍କ ଅର୍ଡର ଯେଉଁମାନଙ୍କର ଅଲରେଡ଼ି ନାଁ ଅଛି, ସେମାନଙ୍କର ଆଉ ଥରେ ଭେରିଫିକେସନ୍ କରାଯିବ। କାରଣ ଏ ଘୋଟାଲା ଭିତରେ ବହୁତ ସାରା ଏପଟ ସେପଟ ହେରଫେର ହେଇଛି। ତ ଆଉ ଥରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପଚାରିବେ, ତାର ଲିଷ୍ଟ ନେବେ, ଜାରି କରିବେ, ବର୍ତ୍ତମାନ ଯାଞ୍ଚ କରିବେ, ମାନେ ଉପରସ୍ଥ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କୁ ପଠେଇବେ କି କେଉଁମାନେ ଯୋଗ୍ୟ ଅଛନ୍ତି, କେଉଁମାନେ ଅଯୋଗ୍ୟ ଅଛନ୍ତି। ତାର ଭେରିଫିକେସନ ସରିଲା ପରେ ତା ପାଇଁକି 2-3 ମାସ ବ୍ୟବଧାନ ଲାଗିବ। ଜମା ବି ଆପଣ ବ୍ୟସ୍ତ ହେବେନି, ଅପେକ୍ଷା କରି ରୁହନ୍ତୁ। ଯେତେ ଦିନ ଅପେକ୍ଷା କଲେଣି, କିନ୍ତୁ ଆପଣ ଜାଣିଥିବେ କି ବହୁତ ପ୍ରକାର ବର୍ତ୍ତମାନ ଦଳୀୟ ଭିତରେ ଯାହା ଯାହା ସବୁ ହେଉଛି, ତ ସେଇଟା ଆପଣଙ୍କ ଆଖି ସାମ୍ନାରେ ଅଛି। ଯଦି କଥାକୁ କହିବାକୁ ଯିବା, ଚୋର ଘର କେବେ ବି ଅନ୍ଧାର ରହେନି। ଯଦି ଆଜି ବି କି ଆମ ଗରିବର ତଣ୍ଟି ଚିପିକି ଯଦି ତାର ଶୋଷଣ କରିକି ଏଇସବୁ ପ୍ରକ୍ରିୟାରେ ତାର ନିଜର ଖୁସି ମେଣ୍ଟଉଛି, ତାହେଲେ ସେ ବେଶୀ ଦିନ ନୁହଁ। ଆଜି ମୁଁ ଆପଣଙ୍କୁ ଲିଖିତ ଭାବରେ କହିଦେଉଛି, ଯେଉଁମାନଙ୍କର ବର୍ତ୍ତମାନ ବି ନାମ ଅଛି, ସେମାନଙ୍କର ଆଉ ଥରେ ଭେରିଫିକେସନ କରାଯିବ କି ସେମାନେ ସତରେ ଯୋଗ୍ୟ ଅଛନ୍ତି ନା ନାହିଁ। ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଜମା ବି ବ୍ୟସ୍ତ ହୁଅନ୍ତୁନି। ଏଇ ଅପଡେଟ୍ରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁଲି। ଏଇ ଯେଉଁ 9,60,000 ଘର ଭିତରୁ ଯଦି ଦେଖିବାକୁ ଯିବା, ମୁଁ ଯେମିତି କହିଲି, 18,37,229ଟି ଘର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଯେମିତିକି ଆଗରୁ କୁହାଯାଇଥିଲା। କିନ୍ତୁ ତା ମଧ୍ୟରୁ ମଧ୍ୟ ଯେଉଁ 1 ଲକ୍ଷ ସମଥିଙ୍ଗ ଯେଉଁ ଘର ଗୁଡ଼ିକ ରହିଯାଇଛି, ନାଁ ଅଛି କିନ୍ତୁ କିଏ କହୁଛି କମ୍ପ୍ଲିଟ୍ ହେଇଯାଇଛି, ଏ ସବୁ ହେରଫେର ଭିତରେ ମଧ୍ୟ ରହିଛି। ତ ଆପଣ ଜମା ବି ଚିନ୍ତା କରନ୍ତୁନି, ଆଉ 2-3 ମାସ ବ୍ୟବଧାନରେ ଅପେକ୍ଷା କରିଯାଆନ୍ତୁ। ଆପଣଙ୍କୁ ନିହାତି ଭାବରେ ଆଉ ଥରେ ସର୍ଭେ କରାଯିବ। ସେଇ ସର୍ଭେ ମାଧ୍ୟମରେ ଆପଣ ଯଦି ଯୋଗ୍ୟ ହେଉଛନ୍ତି, ତାହେଲେ ଆପଣଙ୍କୁ ଘର ମିଳିପାରିବ। ଆଉ ଗୋଟେ କଥା କହିବି, ଯେଉଁମାନେ ବି କଚ୍ଚା ଘରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ବାରମ୍ବାର ଦୌଡ଼ିକି ଅସୁବିଧାରେ ରହୁଛନ୍ତି, ଟେଲିଗ୍ରାମରେ ରହିବେ। ଆଉ ଟେଲିଗ୍ରାମରେ ରହିଲା ପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୁଁ ଗୋଟେ ଲାଇଭ୍ କରିବି, ଯେଉଁଠିକି କିଛି ଆପଣଙ୍କ ସେଇ ଅଞ୍ଚଳର ବରିଷ୍ଠ ଅଧିକାରୀ ଆସିବେ। ଯଦି ଆପଣଙ୍କର କଥା କେହି ଶୁଣୁନାହାନ୍ତି, ମୋ ତରଫରୁ ମୁଁ ବି କିଛି ଦଳୀୟ ରାଜନୈତିକ ଯେଉଁ ଅଛନ୍ତି, ସଚୋଟ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧରିକି ଚେଷ୍ଟା କରିବି କି ଆପଣଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ। ତ ସେଥିପାଇଁ କି ଆପଣଙ୍କୁ ଟେଲିଗ୍ରାମରେ ଓଡ଼ିଶା ଅଭିଜିତ ଅଫିସିଆଲ 2ରେ ଜଏନ୍ ହେଇଯିବାକୁ ପଡ଼ିବ। ତା ବାଦ ଆଉ କିଛି ବି ଆପଣଙ୍କୁ କରିବାକୁ ପଡ଼ିବନି, ମୁଁ ଆପଣଙ୍କ ସହିତ ଅଛି। ଯେମିତିକି ଆପଣ 1 ଲକ୍ଷରେ ମୋତେ ପହଞ୍ଚେଇଛନ୍ତି, ଆଗକୁ ଏମିତି ନେଇ ଚାଲନ୍ତୁ। ଆଉ ମୁଁ ଏବେ ଚେଷ୍ଟା କରିବି କି ଆପଣଙ୍କ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯାଇକି ଯେଉଁମାନେ ବି ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଘର ମିଳିପାରିବ, ତା ବିଷୟରେ ବ୍ଲକ ଅଧିକାରୀ ହୁଅନ୍ତୁ ୟା ସରପଞ୍ଚ ହୁଅନ୍ତୁ, ତାଙ୍କ ସାମ୍ନାରେ ଯାଇକି ଆପଣଙ୍କର ଅସୁବିଧାର ସମାଧାନ ବାଟ ଖୋଜିବି।
ଇଏ ତ ଥିଲା ଦୁଇଟି ଅପଡେଟ୍, ଯାହାକି ଆପଣ ଜାଣିସାରିଲେଣି। ୱାର୍କ ଅର୍ଡର ପାଇଁ ବି ଅପେକ୍ଷା କରନ୍ତୁ, ଆଉ ଥରେ ଭେରିଫିକେସନ୍ କରାଯିବ। ଯେମିତିକି କହିଲି, ଜମା ବି ବ୍ୟସ୍ତ ହେବେ ନାହିଁ ନା କୌଣସି ଆଉ ଚ୍ୟାନେଲକୁ ଦୌଡ଼ିବା ଦରକାର ନାହିଁ। ଓଡ଼ିଶା ଅଭିଜିତକୁ ଫଲୋ କରୁଛନ୍ତି, ଯେବେ ବି ଆସିବ ମୁଁ ତା ଅପଡେଟ୍ ଦେଇଦେବି। ଟେଲିଗ୍ରାମରେ ରହିଯିବେ। ଟେଲିଗ୍ରାମରେ ରହିଲେ ମୁଁ ଆପଣଙ୍କୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁମାନେ ବି ସଚୋଟ କର୍ମୀ ଅଛନ୍ତି ନା, ତାଙ୍କ ଡିଟେଲ୍ସ ଦେବି। ସେ ଚେଷ୍ଟା କରିବେ ଆପଣଙ୍କର ସହଯୋଗ ନେଇକି ଆପଣଙ୍କୁ କିଭଳି ଘର ଖଣ୍ଡେ ଦେଇପାରିବେ, ସେ ବିଷୟରେ ସେ ଆପଣଙ୍କ ସହିତ ରହିକି କାର୍ଯ୍ୟକାରୀ କରିପାରିବେ। ତ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଉ ଯେଉଁଟା ଥାର୍ଡ ଥିଲା, କିଛି ଭାଇମାନେ ପଚାରିଥିଲେ କି ଅଭିଜିତ ଭାଇ, ଯେଉଁ ବିଜୁ ପକ୍କା ଘର ପାଇଁକି ଆମକୁ 1 ଟଙ୍କା ମିଳିଥିଲା, ତ ତାର ଘର କେବେ ମିଳିବ? ତ ଦେଖନ୍ତୁ, ଯଦି ଆପଣଙ୍କୁ ବିଜୁ ପକ୍କା ଘରେ 1 ଟଙ୍କା ମିଳିଛି, ଏଇଟା କେବେ ମିଳିଥିଲା ନା ଯେତେବେଳେ ସରପଞ୍ଚ ପାଇଁକି ନିର୍ବାଚନ ପାଇଁକି ସବୁ ଡିଟେଲ୍ସ ଚାଲିଥିଲା, ରିପେୟାରିଂ ପାଇଁକି ଆପଣ ଜାଣିଥିବେ କି ଯେଉଁ ବିଜୁ ପକ୍କା ଘର ରିପେୟାରିଂ ପାଇଁ 3000 5000 ଟଙ୍କା ଦିଆଯାଉଥିଲା। ତ ସେତେବେଳେ କ'ଣ ହେଇଥିଲା, ଆପଣ ଯେତେବେଳେ ସରପଞ୍ଚକୁ ଧରିକି ଆପଣଙ୍କର ନାମକୁ ସେଠି ଆଡ୍ କରିଥିଲେ କି ମୋତେ ବି ଆବାସ ଯୋଜନା ଘର ଖଣ୍ଡେ ଦରକାର ବୋଲି, ତ ଆପଣଙ୍କର ଗୋଟେ ବେନିଫିସିଆରୀ ହିସାବରେ, କିନ୍ତୁ ଆପଣ ତ ଭେରିଫିକେସନରେ କମ୍ପ୍ଲିଟ୍ ହେଇନି କି ଆପଣ ଯୋଗ୍ୟ ଅଛନ୍ତି କି ଅଯୋଗ୍ୟ ଅଛନ୍ତି। ତ ସେଠି କ'ଣ ହେଇଥିଲା ନା ଆପଣଙ୍କ ନାମ ଅଲରେଡ଼ି ଥିଲା, ତ ସିଏ ଗୋଟେ ଭେରିଫିକେସନ ପାଇଁକି କି ହଁ, ଏଇ ବ୍ୟକ୍ତିର ନାଁ ଚଢ଼ାଯାଇଛି, ଏଇ ବ୍ୟକ୍ତିର ଘର ଖଣ୍ଡେ ନାହିଁ, ତ ସେଥିପାଇଁ କି ସେଇଟା ଗୋଟେ ଯାଞ୍ଚ ପାଇଁକି ଆପଣଙ୍କର ଖାତାକୁ ଟଙ୍କାଟା ପଠାଯାଇଥିଲା। ଯଦି ଆପଣଙ୍କର ଖାତାକୁ ଟଙ୍କାଟା ଆସିଛି, ଆପଣଙ୍କୁ ମଧ୍ୟ ଯେମିତିକି କହିଥିଲି, ପ୍ରତି ପଞ୍ଚାୟତରେ ଦୁଇ ତିନୋଟି ଚାରୋଟି ବିଜୁ ପକ୍କା ଘର ମିଳେ। ଯେମିତିକି କହିଥିଲି, କେନ୍ଦ୍ର 60 ଦେଲେ ରାଜ୍ୟ 40% ଦିଏ, ତ ସେଇ ହିସାବରେ ମିଳିତ ଆକାରରେ ଗୋଟିଏ ଗରିବ ଶ୍ରେଣୀର ବ୍ୟକ୍ତିକୁ ଘର ଖଣ୍ଡେ ମିଳିଥାଏ। ତ ସେଇଟା ମଧ୍ୟ ସେଇ ଟାଇପ୍ର ହିଁ ହେବ, କିନ୍ତୁ ତାର ଭେରିଫିକେସନ ମଧ୍ୟ ଆପଣଙ୍କୁ ସେଇ 3-4 ମାସ ମଧ୍ୟରେ ମିଳିଯିବ। ଯଦି ବହୁତ ଜଲ୍ଦି ହେଲା, ତାହେଲେ ମୁଁ ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଆପଣଙ୍କୁ ଦେଇଦେବି। ଟେଲିଗ୍ରାମରେ ମଷ୍ଟ ରହିବ, ମୁଁ ବାରମ୍ବାର କହୁଛି। ସେଠି ଆପଣଙ୍କୁ ଆପଣଙ୍କର ଆବାସ ଯୋଜନା ହଉ, ଯେକୌଣସି ସରକାରୀ ଯୋଜନା ଉପରେ ହଉ, ୟା କିଛି ବି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣମାନେ ପଢ଼ୁଛନ୍ତି, ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି ମଧ୍ୟ, ତାର ମଧ୍ୟ ସେ ଅପଡେଟ୍ଟି ସେଠି ମିଳିଯିବ। ପୁରୁଣା ଯେଉଁ ହେଲ୍ପ ଓଡ଼ିଶାଟି ଥିଲା, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତ ସେସବୁ ସିଷ୍ଟମ ଗୁଡ଼ିକୁ ମୁଁ ବନ୍ଦ କରିଦେଇଛି। ଏବେ ନୂତନ ଆପଣମାନଙ୍କ ସହିତ ରହିକି କିଭଳି ଆପଣଙ୍କୁ ଘର ଖଣ୍ଡେ ମିଳିପାରିବ ସବୁ ଯୋଗ୍ୟ ବ୍ୟକ୍ତିମାନଙ୍କୁ, ସେ ବିଷୟରେ ଚେଷ୍ଟା କରିବି। ତ ଆଶା କରୁଛି ଆଜିର ଏ ଅପଡେଟ୍ଟି ଥିଲା ଆପଣମାନଙ୍କୁ ଜଣାଇବା ପାଇଁ କି 2-3 ମାସ ଅପେକ୍ଷା କରିଯାଆନ୍ତୁ, ଆଉ ଗୋଟିଏ ସର୍ଭେ କରାଯିବ, ଯେଉଁଥିରେ କି ଯଦି ଆପଣଙ୍କର ନାମ ଅଛି, ଯଦି ଆପଣ ଯୋଗ୍ୟ ଅଛନ୍ତି, ତାହେଲେ କେବେ ଆପଣଙ୍କୁ ଘର ମିଳିବ ସେ ବିଷୟରେ ଆପଣଙ୍କୁ ଆଉ ଥରେ ଆସିବେ। ଯିଏ ବ୍ଲକ ଅଧିକାରୀ ଅଛନ୍ତି, ପ୍ରଶାସନ ଅଛନ୍ତି, ସେମାନେ ଆସିବେ, ଯାଞ୍ଚ କରିବେ। ଯଦି ଆପଣଙ୍କର ସବୁ କାଗଜପତ୍ର ଠିକଠାକ ଅଛି, ଆପଣ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କୁ ଘର ମିଳିଯିବ। ତ ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି ଦର୍ଶକ ବନ୍ଧୁ, ବହୁତ ଦିନ ସମୟ ବ୍ୟବଧାନ ପରେ ମୁଁ ଆସିଛି କି ଆପଣମାନଙ୍କୁ ଏଇ ଅପଡେଟ୍ଟି ଦେଇଦେଲି। ଆଗକୁ ଯାହା ବି ଅପଡେଟ୍ ଆସିବ, କେବେ ଗୋଟେ ଟିକି ନେଇ କରି ଯାହା ବି ଯେବେ ବି ଆବାସ ଯୋଜନାର ଅପଡେଟ୍ ଆସିବ ନା, ଆପଣଙ୍କୁ ଓଡ଼ିଶା ଅଭିଜିତ ୟୁଟ୍ୟୁବ ଚ୍ୟାନେଲରେ ସର୍ବପ୍ରଥମେ ମିଳିଯିବ। ଯଦି ଭିଡ଼ିଓଟି ଏତେ ସମୟ ଦେଖିଲେ ନା ଦର୍ଶକ ବନ୍ଧୁ, ଗୋଟେ ଲାଇକ୍ କରିବା ସହିତ ନିଜର ମତାମତ କମେଣ୍ଟ ସେକ୍ସନରେ ଦେବେ, ଆଉ ଟେଲିଗ୍ରାମରେ ଜଏନ୍ ହେବାକୁ କେବେ ବି ଭୁଲିବେନି। ରହୁଛି। ଆଉ ହ୍ୱାଟ୍ସଆପ୍ ନମ୍ବର ମୋର ନାହିଁ ଦର୍ଶକ ବନ୍ଧୁ, ଆପଣ ଯେମିତି କହିଲେ ଆପଣ ଟେଲିଗ୍ରାମରେ ରୁହନ୍ତୁ, ଆପଣଙ୍କୁ ଯାହା ବି ଅସୁବିଧା ହେବ ସେଠି ନମ୍ବର ଦେବି। ପ୍ରତ୍ୟେକ ପ୍ରଶାସନ, ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ପ୍ରଶାସନ ଅଛନ୍ତି, ଅଧିକାରୀ ଅଛନ୍ତି, ସଚୋଟ କର୍ମୀ, ସେମାନଙ୍କ ସହିତ ମୁଁ ଡାଇରେକ୍ଟ ଆପଣଙ୍କୁ ଯୋଗାଯୋଗ କରେଇକି ଆପଣଙ୍କର ଯାହା ବି କିଛି ଅସୁବିଧା ଅଛି ତାର ସମାଧାନ କରିବାକୁ ଚେଷ୍ଟା କରିବି। ରହୁଛି, ଆଜି ସମୟ ହେଇଗଲାଣି। ଦେଖା ହେବା ଆବାସ ଯୋଜନାର ଆଉ ଗୋଟେ ଭଲ ଆଉ ବଡ଼ ଅପଡେଟ୍ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।